Hi guys, welcome back to my new video. ମୁଁ ଅକ୍ଷୟ। ବର୍ତ୍ତମାନ ବିଲରେ ଆସି ପହଞ୍ଚିଗଲିଣି। ଆଜି ଗୋଟେ ଖୁସି ଖବର, କାରଣ ବାବା ଆସିଛନ୍ତି ସୁରତରୁ। ବର୍ତ୍ତମାନ ମୋ ପରୀକ୍ଷାର ରେଜଲ୍ଟ ଟେଷ୍ଟ ହେବ, କାରଣ 3 ମାସ ଚାଷ ପରେ ବର୍ତ୍ତମାନ ବାବା ଆସ ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ। ତ ପଚାରିବା ବାବାଙ୍କୁ, ଆଜି ପଚାରିବା କ'ଣ ହେଇଛି ଚାଷ। ଯିବା, କ'ଣ ହେଇଛି ବାବା ଚାଷ? ଚାଷ ହଁ।
ଖଣ୍ଡେ ଖଣ୍ଡେ ସବୁ ବାରା ଖାଇ ଦେଇଛି।
ବାରା ଖାଇ ଦେଇଛି।
ବାରା ସେଠି ବାଳୁଙ୍ଗା ବାହାରିଲାଣି, ସତା ସତା ସବୁ ବାଳୁଙ୍ଗା ବାହାରିବ।
ଭଲ ହେଇଛି ନା ନାଇଁ ଧାନ ଗଛ କୁହ?
ସତା ସତା ହେଇନି।
ହଁ।
ଏରା ସବୁ ବାଳୁଙ୍ଗା ବାହାରିବ।
ହେଲେ ବାଳୁଙ୍ଗା ବାଛିନି ବୋଉ?
ହଁ, ପିଡ଼ିଆ ଆମେ ଖାଇନୁ।
ରୋଡ଼ରୁ ଆଣି ଦେଇଛି।
ଏଇଠି ଉପରେ ଅଛି ନଈ ଗୁଡ଼ା।
ବାରା ଖାଇ ଦେଇଛି ନା? ଏ ଉପରେ ଏ ଯାହା ସବୁ ବାଳୁଙ୍ଗା ହବ।
ହଁ, ଏ ଖାଉନି।
ହଁ।
ଏରା ସବୁ ବାଳୁଙ୍ଗା।
ଏସବୁ ବାଳୁଙ୍ଗା ଯା। ଆଉ ମା କିନ୍ ବାଛିନି?
ବାଛିଲେ ଧାନ ବାହାରିଲେ ବାଛି, ଆଉ ଜାଣିପାରିଲେନି।
ଜାଣିପାରୁନାହାନ୍ତି। ଧାନ ଗଛ ଭଲ ଦଉଛି ନା ନାଇଁ?
କୋଉଠି ଭଲ ଦଉଛି, କୋଉଠି ଭଲ ଅଛି। ଏଇଟା ଦଣ୍ଡଟା ନାଇଁ?
ହଁ, ଏଇଟା ଶଗଡ଼ ପଇଟା।
କୁଆଡ଼େ ଏଇଟା ଲାଷ୍ଟ ଗାଡ଼ି ପରା। ଚପଲ ଥୋଇଦା, ଚପଲ ଇଏ। ହଁ, ଆଉ କୁଆଡ଼େ?
ପଢ଼େଇବି? ହଁ, ନଉଛି। ଗ୍ୟାସ୍ ପୁଣି ଆଉଥରେ ମୋତେ ଗ୍ୟାସ୍ ପୁଣି ଆଉଥରେ ବିଲରେ ଆଉଥରେ ପିଡ଼ିଆ ଫର୍ଟିଲାଇଜର୍ ପଡ଼ିବ। ପେଷ୍ଟିସାଇଡ଼୍ ବିଲରେ 3 ଥର ପଡ଼ୁଛି, କାରଣ ବିଲରେ ତ ପେଷ୍ଟିସାଇଡ଼୍ ୟୁଜ୍ ହେଉଛି। ତ ଅର୍ଗାନିକ୍ରେ ଫାର୍ମରକୁ କିଛି ଲାଭ ନାହିଁ, ଲଙ୍ଗ୍ ଟର୍ମରେ ଲାଭ। ନୂଆ ନୂଆ ଆସି ଯଦି ଫାର୍ମିଂ ଅର୍ଗାନିକ୍ କରିବ ତ ଲାଭ ନାହିଁ। ଯେଉଁ ପ୍ରକାର ଆମ ଜମି ଅଛି, ଅର୍ଗାନିକ୍ ଫାର୍ମିଂ ହେଇପାରିବ ନା, ତ ବିନା ପେଷ୍ଟିସାଇଡ଼୍ରେ ଫାର୍ମିଂ ହେଇପାରିବ ନା। ଗୋଟେ ଜାଗାରେ ଲାଇନ୍ ପୁରା ଲାଇନ୍ରେ ଅଛି, ଅନ୍ୟ ଜଣଙ୍କ ପାଣି ଆମ ଜମିକି ଆସିବ, ତାର ତ ପେଷ୍ଟିସାଇଡ଼୍ ପଡ଼ିଥିବ, ପୁଣି ଆମର ମିଶିବ, ତ ଅର୍ଗାନିକ୍ ହେଇପାରିବ ନା। ସେଥିପାଇଁ ପେଷ୍ଟିସାଇଡ଼୍ ୟୁଜ୍ କରିକି ଫାର୍ମିଂ କରିବାକୁ ପଡ଼ୁଛି। ଆଜି ପୁଣି ଆଉଥରେ ଫର୍ଟିଲାଇଜର୍ ପଡ଼ିବ ବିଲରେ। ସକାଳୁ 6ଟାରୁ ବୋହି ବୋହିକି ସବୁ ଧରି ପଳେଇ ଆସିଛୁ। ବର୍ତ୍ତମାନ ଏବେ ବିଲକୁ ବୋହିବା, ସେସବୁ କାମ ସାରିବା ଆଜି। ବାପା ତ କହିଲେ, ବାବା କହିଲେ, ବାପା କହିଦିଏ, କାରଣ ଗୁଜୁରାଟରେ ରହି ରହି ଗୁଜୁରାଟରେ ପାପା ଡାକି ଡାକି ଅଭ୍ୟାସ ହେଇଯାଇଛି। ଗାଁକୁ କହିଲେ ବାବା ଡାକିବାକୁ ବାବା ତ ବା କହିଲେଣି। ଧାନ ଗଛ ଭଲ ହେଇଛି, କିନ୍ତୁ ବାଳୁଙ୍ଗା ବୋଉ ବାଛି ନାହାନ୍ତି ଠିକ୍ସେ, କି ଲେବର ଯେଉଁ ଆସିଥିଲେ ବାଳୁଙ୍ଗା ବାଛି ନାହାନ୍ତି, ଗାଳି ଟିକେ ଶୁଣିଲେ। ଏବେ ଯିବା, ପିଡ଼ିଆ ବସ୍ତା ବୋହିକି ନେଇକି ଦେଇଦେବା ମାଆଙ୍କୁ। ମା ପିଡ଼ିଆ, ମା ଆଉ ଖୁଡ଼ି ପିଡ଼ିଆ ପକାଇବେ, ଆମେ ଯିବା ପିଡ଼ିଆ ବୋହିବା। 3 ନମ୍ବର ପିଡ଼ିଆ ପକେଇବ?
ହଁ।
ପକେଇଦେ, ପକେଇଦେ, ଆମର ବି ପକେଇବା। କ'ଣ କି ପିଡ଼ିଆ ଖାଲି?
ଏଇଟା ଗୋଟେ ହେଉଛି କ'ଣ ଜାଣିଛ?
ହଁ।
ଏଇଟା ପଟାସଟା, କଳାଟା।
କଳାଟା ପଟାସଟା, ଆଉ ସେଇଟା?
ଏଇଟା ୟୁରିଆଟା।
ୟୁରିଆ ପକେଇଦିଅ।
ସନ୍ଧ୍ୟା 5ଟାରୁ ଆସିଲୁ ଯେ 12ଟାକୁ।
ରାତି କୋଉଠୁ ଆଣିଲ? ସେଇଠୁ ପାଣି ଧରି ଆସିଲ?
ତଥାପି ସୌରୀ ଗୌଡ଼ ଆଇଥିଲା ବେଳ ଓଡ଼ିଆ ବନ୍ଧ ଦେଇଥିଲା।
ଆଉ କ'ଣ ପାଇଁ ଏମିତି କରୁଛନ୍ତି?
ମାଗିଲା ପାଣି ଛାଡ଼ି ଦେଉଛି ସେ ନାଳକୁ, ମାଗିଆ ଇଆଡ଼େ ପାଣି ଆଇବାକୁ ତାକୁ ଗାଣ୍ଡି ମାରି ପକଉଛି। ମୁଁ ଆଜି ସକାଳେ କହିଲି, ମୁଁ କହିଲି ହଇ ତମେ ବଞ୍ଚିବ କ'ଣ, ଆମେ ସବୁ ମରିବୁ।
ବହୁତ ଖରାପ ବୁଦ୍ଧି କରୁଛନ୍ତି।
ଖରାପ ନାହିଁ। ଆଜି ଜବରଦସ୍ତି ସକାଳେ ଆଇଲା ବନ୍ଧେଇବୁ, ମୁଁ କହିଲି ବନ୍ଧେଇବୁ ସରପଞ୍ଚ।
ସୌରୀ ବାପା ତ?
ହଁ।
ମୁଁ ଯାଇ କଥା ହଉଛି, ମୁଁ ଯାଇ କଥା।
ଆଜି ଆଇନାହିଁ ଆଉ।
ଆଇନି କି?
ନାହିଁ।
ରୁହ, ତାକୁ ତା ଥିଲେ ତାଙ୍କ ଥିଲେ ମୁଁ କଥା
ସରପଞ୍ଚ ଯାଇକି କହିବି ଆଉ।
ତାଙ୍କ ଥିଲେ ମୁଁ କଥା ହେଉଛି। ଭାଇ, ପାଣି ପାଇଁ ବହୁତ ହାଟ, କାରଣ ବର୍ଷା ଠିକ୍ ଟାଇମ୍ରେ ହେଉନି, ପାଣି ବହୁତ ଦୂରରୁ ଆଣିବାକୁ ପଡ଼ୁଛି। ବାସ୍ ଗୋଟେ ସୁବିଧା ଅଛି, ପାଖରେ ନଈ ଯାଇଥିବାରୁ ପାଣି ଆମକୁ ପାଣିର ଅସୁବିଧା ଏ ବର୍ଷ ହେବାକୁ ପଡ଼ିନି, କାରଣ ବହୁତ ଜାଗାରେ ବର୍ଷ ଏବେ ପର୍ଯ୍ୟନ୍ତ ବି ଧାନ ଆହୁରି ରୁଆ ହେଇନି। ବର୍ତ୍ତମାନ ରମ୍ଭା ସାଇଡ଼୍ ଆହୁରି ରୁଆ ଚାଲିଥିଲା। 5-7 ଦିନ ତଳେ ମୁଁ ଯାଇଥିଲି ବୁଲିବା ପାଇଁ।
ତ ସେଠି ଦେଖିଲେ ବର୍ତ୍ତମାନ ରୁଆ ଚାଲିଥିଲା। ସେ ପ୍ରକାର ସମସ୍ୟା ଆମର ଏମିତି ବାରା ଖାଇଦେଇଛି, ଅଧା ଅଧା ବାରା ଧସି ଦେଉଛି, କ'ଣ କରିବା? ବିଲରେ ଦେଖିଦିଅ, ବହୁତ ସୁନ୍ଦର ହେଇକି ଅଛି, ଏଠି ବାରା ଧସି ଦେଇଛି, ଆଉ କ'ଣ ହେବ? ଏଠିକି ଜମିଗଲା, ଏଠି ବାରା, ପୁଣି ଆଉ ଥରେ ସେଠି ବାରା ଧସି ଦେଇଛି। ବାରା ମିନ୍ସ ଜଙ୍ଗଲି ସୁଅର, ମାନେ ଜଙ୍ଗଲର ଘୁଷୁରୀ। ସେ ପ୍ରକାର ରାତି ଏଠି ବି ପୁଣି ଆଉଥରେ ବାରା ଧସିଲେ ଏ ପ୍ରକାର ସିଚୁଏସନ୍ ହେଉଛି। ଏଥିପାଇଁ 3-4 ଦିନ ଆମେ ବହୁତ ମନ ଦୁଃଖ ଥିଲା, କାରଣ ଫାର୍ମରକୁ ବହୁତ କିଛି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି, ଯାହାର କିଛି ସଲ୍ୟୁସନ୍ ଫାର୍ମର ପାଖେ ନଥାଏ। ସେଇ ଜିନିଷଟା ମୋତେ ଶିଖିବାର ଅଛି, ସେଥିପାଇଁ ଫାର୍ମିଂ କଲି। କାରଣ ଯେତେବେଳେ ଜିନିଷ ନିଜ ହାତରେ କଣ୍ଟ୍ରୋଲ ନଥାଏ, ତଥାପି ତୁମକୁ ତୁମ କାମ କରିବାକୁ ପଡ଼େ। ସେଇ ମାଇଣ୍ଡସେଟ୍ରେ ସେଇ ଜିନିଷଟା ହିଁ ମୋତେ ଶିଖିବାର ଅଛି, କାରଣ ଏଇ ଜିନିଷଟା ବିଜନେସ୍ରେ ବହୁତ କାମରେ ଆସେ। ସପୋଜ୍ ତୁମର କିଛି ଲସ୍ ହେଇଗଲା, ତୁମ ପାଖରେ କିଛି ନାହିଁ, ତୁମର କିଛି ତୁମ ପାଖରେ କରିବାକୁ ନାହିଁ, ତଥାପି ତୁମକୁ ମାଇଣ୍ଡ ସେଟ୍ ରଖିବାକୁ ପଡ଼ିବ, ପଜିଟିଭ୍ ମାଇଣ୍ଡ ସେଟ୍ରେ କାମ କରିବାକୁ ପଡ଼ିବ। ହୋପ୍, ଗୋଟେ ହୋପ୍ ରଖିକି ସେଇ ପ୍ରକାର ମାଇଣ୍ଡ ସେଟ୍ ଦରକାର। ଏସବୁ ଶିଖିବା ପାଇଁ ମୁଁ ଫାର୍ମିଂ କରିଛି। ଫାର୍ମିଂରୁ ମୋତେ ପଇସା ମିଳିବନି, ଏଇଟା ମୁଁ ଜାଣିଛି, ତଥାପି କିଛି ଲର୍ଣ୍ଣିଂ ମିଳିବ। ଆଜି ଯଦି ଶିଖୁଛି, ଦିନେ ସେ କାମ ସେଇ ଜିନିଷ ପାଇଁ ମୁଁ ପରେ ପଇସା କମାଇ ପାରିବି। ତ ବର୍ତ୍ତମାନ ଏବେ ଲର୍ଣ୍ଣିଂ ଚାଲିଛି, ଅର୍ଣ୍ଣିଂ ତ ନୁହଁ, ଲର୍ଣ୍ଣିଂ ଚାଲିଛି। ଲାଗିପାରେ ମୋ କଥା ଆପଣଙ୍କୁ ବକବାସ ଲାଗିପାରେ, ମଜାକ ଲାଗିପାରେ, ରିଆଲିଟି ସେଇଆ ମୋ ପାଇଁ। ମୋ ପାଖରେ MBA କରିବା ପାଇଁ ପଇସା ନାହିଁ କି BBA କରିବା ପାଇଁ ପଇସା ନାହିଁ। ବହୁତ କଷ୍ଟରେ ମୁଁ ମୋର କାମ ଚଳାଉଛି, କ'ଣ କରିବା? ଛେଳି ଆଇଲେଣି ହେରି ବିଲକୁ। ଚାଲ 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 ଚାଲ। ଓହୋ, ଲାଇଫ୍ରେ ଯାହା ହେଲେ ବି ହସିବା ଦରକାର। ଯେମିତି ଫଟୋରେ ଗୋଟେ ସ୍ମାଇଲ୍ ତୁମ ଫଟୋଟାକୁ ବହୁତ ଭଲ କରିପାରେ, ସେମିତି ଜୀବନର ଗୋଟେ ସ୍ମାଇଲ୍ ତୁମ ଜୀବନଟାକୁ ଜିଇବାକୁ ବହୁତ ମଜା ଦେଇପାରେ। ସେଥିପାଇଁ ସ୍ମାଇଲ୍ କରନ୍ତୁ ସବୁବେଳେ, ସ୍ମାଇଲ୍ ପ୍ଲିଜ୍।
ଆଉ ରୋଡ଼ ଉପରେ ଅଖାଡ଼ା ଅଛି ନା?
ଧରି ପଳେଇ ଆଇଲେଣି ସବୁ। ଧାନ ଗଛ ପାତଳ ରୁଆ ହେଇଛି ବୋଲି ବାପାଠୁ ଗାଳି ଶୁଣି ସାରିଲାଣି ବର୍ତ୍ତମାନ। ଆମକୁ ତ ଠିକ୍ ଲାଗୁଥିଲା, ବଟ୍ ବାପା ଆସି ଗାଳି କରିଦେଲେଣି ସକାଳୁ। ତ ହଁ, ଗାଳି ଶୁଣା ଆରମ୍ଭ ହେଇଗଲା। ବର୍ତ୍ତମାନ ଦେଖିବା ଆହୁରି କେତେ କ'ଣ ଶୁଣିବାକୁ ଅଛି, ଶୁଣିବା ଟିକେ ବାପାଠୁ। ଆଉ ଆମେ ଆମ ଅନୁସାରେ ଠିକ୍ରେ କରି ଚାଲୁଥିଲେ ହେଲେ ବାପା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଏମିତି ହସିଥାନ୍ତୁ।
ଜିନ୍ଦଗିର ଅସଲି ମଜା ଏମିତି ଖୁସିରେ ରହିଲେ ହୁଏ।